ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କର୍କଟ ଲଗ୍ନ ଏବଂ କର୍କଟ ରାଶିମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ମୁଁ ଯଦି ଦେଖିବି ଏବେ ଆପଣଙ୍କର ଗୁରୁ ଏବେ ଭଲ ସ୍ଥିତିରେ ଅଛନ୍ତି, ନବମ ଘରେ ଅଛନ୍ତି। ନବମ ଘରେ ରହି ଉଚ୍ଚ ଦୃଷ୍ଟି ଲଗ୍ନରେ ଦଉଛନ୍ତି, ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ଏବଂ ଆପଣଙ୍କର ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନରେ। ତ ଗୁରୁଙ୍କ ସ୍ଥିତି ବହୁତ ଭଲ ଅବସ୍ଥାରେ ଅଛନ୍ତି। ଆପଣ ନିଜର ଭାଗ୍ୟର କାରକ ଭାଗ୍ୟ ଘରେ ରହି ଉଚ୍ଚ ଦୃଷ୍ଟି ଲଗ୍ନରେ ଦେଖୁଛନ୍ତି, ଆପଣଙ୍କର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ। ହୁଏତ ଆପଣଙ୍କର ଓଜନ ଏଇ ସମୟରେ ବଢିପାରେ, ସେଥିପ୍ରତି ଖାଲି ଧ୍ୟାନ ଦେବା ଦରକାର। ଆପଣ ପରାକ୍ରମ ବଢିବ ଏଇ ସମୟରେ। ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାହା ମଧ୍ୟ ଇମ୍ପ୍ରୁଭ ହବ। ଆପଣଙ୍କର ସନ୍ତାନ ମାନଙ୍କ ପାଇଁ ଏ ସମୟ ଭଲ, ଆପଣ ସନ୍ତାନ ଏକ୍ସେଲ କରିପାରିବେ ଏଇ ସମୟରେ, ସେମାନେ କିଛି ଭଲ କରିବେ ହୁଏତ। କିମ୍ବା ଆପଣ ଯଦି ନିଜେ ଷ୍ଟୁଡେଣ୍ଟ, ଆପଣଙ୍କ ପାଠପଢାରେ ମନ ଲାଗିବ, ଆପଣ ପାଠପଢାରେ ଭଲ କରିପାରିବେ। କିମ୍ବା ଯୋଉମାନଙ୍କର ସନ୍ତାନ ପାଇଁ ଚାହୁଁଥିଲେ ସେମାନଙ୍କୁ ଖୁସି ଖବର ମଧ୍ୟ ଏ ସମୟରେ ମିଳିପାରିବ, ଯେହେତୁ ଗୁରୁଙ୍କର ପଜିଟିଭ ବା ଭଲ ଦୃଷ୍ଟି, ନବମ ଦୃଷ୍ଟି ଆପଣଙ୍କର ପଡୁଛି ଆପଣଙ୍କର ପଞ୍ଚମ ସ୍ଥାନରେ। ଦେଖନ୍ତୁ, ମଙ୍ଗଳ ଏବଂ ରାହୁ ଯଦି ବା ସେ ଅଙ୍ଗାରକ ଯୋଗ ନିର୍ମାଣ କରୁଛନ୍ତି ଆପଣ ଦଶମ ସ୍ଥାନରେ, କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଖକୁ ଆସିପାରେ। ତଥାପି ମଙ୍ଗଳ ଦଶମ ଘରେ ରହିକି, ନିଜ ଘରେ ରହିକି ସେ ଦିଗ୍ବଳୀ ଅବସ୍ଥାରେ ଅଛନ୍ତି, ତ ମଙ୍ଗଳଙ୍କ ସ୍ଥିତି ଭଲ ଅଛି। ଏବଂ ରାହୁ ମଧ୍ୟ କୌଣସି ପାପ କିମ୍ବା କ୍ରୂର ଗ୍ରହ ଜେନେରାଲି ଦଶମ ଘରେ ଭଲ ରେଜଲ୍ଟ ଦେଇଥାନ୍ତି, ତ କିଛି ଖରାପ ସମୟ ନୁହଁ। ମୁଁ କହିବି ଏ ସମୟ ଭଲ ସମୟ। କର୍ମକ୍ଷେତ୍ରରେ ଆପଣ ଯଦି ବା ଚ୍ୟାଲେଞ୍ଜେସ୍ ଆସିବ ତାକୁ ଆପଣ ଦୂର କରିପାରିବେ ଏବଂ କର୍ମକ୍ଷେତ୍ରରେ ଏକ୍ସେଲ ମଧ୍ୟ କରିପାରିବେ। ତ ସେ କିଛି ଖରାପ ସମୟ ନୁହଁ, ଭଲ ସମୟ। ଖାଲି ଶନିଙ୍କ ସ୍ଥିତି ଦେଖନ୍ତୁ, ଏବେ ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଚାଲୁଛନ୍ତି। ଏ ସମୟରେ ଦେଖନ୍ତୁ, ଶନି ଆପଣଙ୍କ କୁଣ୍ଡଳୀ ପାଇଁ ବହୁତ ହି ଖରାପ ଗ୍ରହ, ଆପଣଙ୍କର ଯେହେତୁ ସେ ସପ୍ତମ ଘର ଏବଂ ଅଷ୍ଟମ ଘରର କାରକ। ଦେଖନ୍ତୁ, ଆପଣ ବହୁତ ସେନ୍ସିଟିଭ, କର୍କଟ ଲଗ୍ନ ଜେନେରାଲି ଆପଣ ବହୁତ ସେନ୍ସିଟିଭ, କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ମ୍ୟାଚ୍ୟୁର। ଜେନେରାଲି ଆପଣ ବହୁତ ସେନ୍ସିଟିଭ, କିନ୍ତୁ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ମ୍ୟାଚ୍ୟୁର। ତ ଏବେ ଯେହେତୁ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ଶନିଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହେଇପାରେ ଏବଂ ସିଏ ଯେତେବେଳେ ଦଶମ ଘର ସପ୍ତମ ଘରକୁ ବକ୍ରି ହେଇକି ଆସିବେ ତାପରେ, ତ ଆପଣ ଏଇ ସମୟରେ ଯଦି ଶନି ମନ୍ତ୍ର ଯଦି ଯେତେ ସମ୍ଭବ ଜପ କରୁଛନ୍ତି, ଯୋଉ ନୀଲାଞ୍ଜନା ସମାଭାସମ ରବିପୁତ୍ର ମେମାଗ୍ରଜମ ଛାୟା ମାର୍କଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ, ଏ ମନ୍ତ୍ର ବାରମ୍ବାର ଆପଣ ପାଠ କରୁଥିବେ କିମ୍ବା ପିପଲ ଗଛ ମୂଳେ ପାଣି ଦଉଥିବେ। ଆପଣ ଯଦି ଟ୍ରାଏ କରୁଛନ୍ତି, ଯଦି କରିପାରିବେ ସବୁଦିନ ଦେବାକୁ ଟ୍ରାଏ କରିବେ ଆପଣ ପିପଲ ଗଛ ମୂଳେ ଆପଣ ପାଣି ଦେବା ପାଇଁ, ଯଦି ଶନିଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି। କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ, ଦେବା ଠିକ ହବ, କିମ୍ବା ଶୀତ ଦିନରେ କମ୍ବଳ ଦାନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ମୁଁ ଦେଖିବି ତୃତୀୟ ଘରର କାରକ ଏବଂ ଦ୍ୱାଦଶ ଘରର କାରକ ବୁଧ ଏବେ ଦ୍ୱାଦଶ ଘରେ ଅଛନ୍ତି ଏବଂ ସେକେଣ୍ଡ ଘରର କାରକ ଆପଣଙ୍କର ଧନର କାରକ ଏବେ ଦ୍ୱାଦଶ ଘରେ ଅଛନ୍ତି, ତ ଏଇ ସମୟରେ ଖର୍ଚ୍ଚ ହବ ନିଶ୍ଚିତ ଭାବରେ ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ପଞ୍ଚମ ଘର, ଦ୍ୱିତୀୟ ଘର ଲର୍ଡ ସୂର୍ଯ୍ୟ ଆପଣଙ୍କ ଲଗ୍ନରେ ରହିବେ, ତ ଆପଣଙ୍କର ମନରେ ସେଲ୍ଫ ରେସ୍ପେକ୍ଟିଭ ଭାବନା ଆସିବ, ସ୍ୱାଭିମାନ ଭାବନା ଆସିବ, ଆପଣଙ୍କ ମନରେ ଗର୍ବ ଭାବନା ମଧ୍ୟ ଆସିପାରେ 16 ଜୁଲାଇ ପରଠାରୁ। ତ ସେଇ ସମୟରେ ଆପଣ ସୂର୍ଯ୍ୟଙ୍କୁ ଯଦି ପାଣି ଦଉଥିବେ ତାହେଲେ ବହୁତ ଭଲ। ସୂର୍ଯ୍ୟଙ୍କର ଯୋଉ ମନ୍ତ୍ର ଅଛି, ଜପାକୁସୁମ ସଂକାଶମ କାଶ୍ୟପେ ମହାଦୁତିମ ତମରିମ ସର୍ବ ପାପାଘ୍ନ ପ୍ରଣତ ଶିବ ଦିବାକରମ, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ଭଲ। 16 ଜୁଲାଇ ପରଠାରୁ ସମୟ ଭଲ, ଯେହେତୁ ଆପଣଙ୍କର ସେକେଣ୍ଡ ଘରର କାରକ ଲଗ୍ନକୁ ଆସିବେ, ଧନର କାରକ ଲଗ୍ନକୁ ଆସି ଆପଣଙ୍କ ପାଖକୁ କିଛି ନୂଆ ସୋର୍ସ ଅଫ ଇନକମ କିମ୍ବା ଆୟ ଆପଣଙ୍କ ପାଖକୁ ଆସିପାରେ। କିନ୍ତୁ 16 ଜୁନ ଯାଏ ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ। ଶୁକ୍ରଙ୍କ ସ୍ଥିତି ଯଦି ଦେଖିବେ, ଆପଣଙ୍କର ଶୁକ୍ର ଆପଣଙ୍କର ଦେଖନ୍ତୁ ଆପଣଙ୍କର ଚତୁର୍ଥ ଘରର କାରକ ମାନେ ମାତା ଭୂମି ବାହନର କାରକ ଏବଂ ଆପଣଙ୍କର ଏକାଦଶ ଘରର କାରକ ଏବେ 13 ଜୁଲାଇ ପର୍ଯ୍ୟନ୍ତ ଏକାଦଶ ଘରେ ହିଁ ରହିବେ। ତ ସମୟ ଭଲ, ଏ ସମୟରେ ଆପଣ ଗାଡି କିଣିପାରିବେ କିମ୍ବା ସେୟାର ମାର୍କେଟ ଯଦି ବିନିଯୋଗ କରୁଛନ୍ତି ସେୟାର ମାର୍କେଟରେ ମଧ୍ୟ ବିନିଯୋଗ କରିପାରିବେ। ତାପରେ ଶୁକ୍ର ଆପଣଙ୍କର ଯେତେବେଳେ ଟ୍ରାନଜିଟ କରିଯିବେ ଆପଣଙ୍କର ଦ୍ୱାଦଶ ଘରକୁ, ସେଥିପ୍ରତି ଧ୍ୟାନ ଦେବା ଦରକାର। କିନ୍ତୁ ଏବେ ସମୟ ଭଲ ଅଛି। ମଙ୍ଗଳ ରାହୁଙ୍କର ଯଦି ବା ଅଙ୍ଗାରକ ଯୋଗ ହଉଛି ଆପଣଙ୍କର ଦଶମ ଘରେ, ତଥାପି ମୁଁ କହିବି ଚ୍ୟାଲେଞ୍ଜେସ୍ ଆସିଲେ ମଧ୍ୟ କର୍ମକ୍ଷେତ୍ରରେ ଆପଣ ତାକୁ ଦୂରୀଭୂତ କରିବେ, କର୍ମକ୍ଷେତ୍ରରେ ଏକ୍ସେଲ ଆପଣ କରିପାରିବେ ଏ ସମୟରେ। ଦେଖନ୍ତୁ, ଗୁରୁ ଯେହେତୁ ଆପଣଙ୍କ ସ୍ଥିତି ବହୁତ ଭଲ ଅଛି, ଆପଣଙ୍କ ପାଖରେ ଯଦି ପୋଖରାଜ ଅଛି ଏ ସମୟରେ, ରତ୍ନ ଅଛି, ଆପଣ ଧାରଣ କରିପାରିବେ ପୋଖରାଜକୁ। ଯଦି ନାହିଁ, ଆପଣ ଗୁରୁ ଯଦି କଦଳୀ ଗଛର ଚେରକୁ ଡେଉଁରିଆ ଟାଇପର ଆପଣ ପିନ୍ଧି ମଧ୍ୟ ପାରିବେ ଯଦି ଆପଣ ପୋଖରାଜ କିଣି ପାରୁନାହାନ୍ତି। କିମ୍ବା ଆପଣ ଯଦି ଗାଧଉଛନ୍ତି ପାଣିରେ ଟିକେ ହଳଦୀ ପକେଇ ଗାଧୋଇବାକୁ ସବୁଦିନ ଟ୍ରାଏ କରନ୍ତୁ। ଗୁରୁ ଏବେ ଭଲ ସ୍ଥିତିରେ ଆପଣଙ୍କ କୁଣ୍ଡଳୀରେ ଅଛନ୍ତି ଏବଂ ଆପଣଙ୍କ କୁଣ୍ଡଳୀରେ ଗୁରୁ ମଧ୍ୟ ଗୋଟେ ଭଲ ଗ୍ରହ। ଏବେ ଗୁରୁଙ୍କର ଦୃଷ୍ଟି, ଉଚ୍ଚ ଦୃଷ୍ଟି ଆପଣ ଲଗ୍ନରେ ମଧ୍ୟ ପଡୁଛି। ଦେଖନ୍ତୁ, ଡେଟ୍ ୱାଇଜ ଯଦି ପ୍ରେଡିକ୍ସନ କରିବା, 1 ଆଉ 2 ତାରିଖ ଯୋଉ ସମୟ ରହିବ, ଆପଣଙ୍କର ନିଜ ନିଜକୁ ସମୟ ଦେବେ, ଆପଣ ଅନୁଧ୍ୟାନ କରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ ହେଲା। ତ ବହୁତ ସମୟ ଭଲ ଆପଣଙ୍କର 1-2 ତାରିଖ ଦିନ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ। 3-4 ତାରିଖ ଯୋଉ ସମୟ ରହିଲା ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଏ ମାସର ବେଷ୍ଟ ଦିନ, ଯୋଉଦିନ ପାଖକୁ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ କିମ୍ବା ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ କିମ୍ବା ଭଲ ଖାଇବାକୁ ଆପଣଙ୍କୁ ମିଳିପାରେ। 5, 6, 7 ତାରିଖ ଯୋଉ ସମୟ ରହିବ, ଦେଖନ୍ତୁ ଯୋଉ କହିଲେ 3, 4, 3, 4 ଆଉ 5 ତାରିଖ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ତାପରେ 5 ତାରିଖ ସନ୍ଧ୍ୟା 5ଟା, 5 ତାରିଖ ଦିନ ସନ୍ଧ୍ୟା 5ଟା ପରଠାରୁ ଏବଂ 6 ତାରିଖ ଏବଂ 7 ତାରିଖ ଦିନ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେଇପାରିବ, ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେଇପାରିବ କିମ୍ବା ଛୋଟ ଯାତ୍ରାର ଚାନ୍ସେସ୍ ଅଛି, ଆପଣ ହୁଏତ କୌଣସି ଛୋଟ ଯାତ୍ରାରେ ଯାଇପାରନ୍ତି। 8 ଆଉ 9 ତାରିଖ ଦିନ ଯୋଉ ସମୟ ରହିବ, ମାଙ୍କ ସହିତ ଟ୍ୟୁନିଂ ବଢିବ କିମ୍ବା ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ। ଆପଣ ହୁଏତ ଘର ପ୍ଲାନିଂ କିମ୍ବା ଗାଡି ଏସବୁ ଜିନିଷ ଆପଣ ମନକୁ ଆସିପାରେ। 10 ଓ 11 ତାରିଖ ଦିନ ସନ୍ତାନମାନଙ୍କ ପାଇଁ ଭଲ, ଲଭ ରୋମାନ୍ସ ପାଇଁ ଭଲ। ହୁଏତ ଆପଣ ସନ୍ତାନମାନଙ୍କୁ ସମୟ ଦେବେ କିମ୍ବା ଆପଣ ନିଜେ ଯଦି ଷ୍ଟୁଡେଣ୍ଟ, ଆପଣଙ୍କର ପାଠପଢ଼ାରେ ମନ ଲାଗିବ, ଆପଣଙ୍କର ନୂଆ କ୍ରିଏଟିଭ ଆଇଡିଆ ମନକୁ ଆସିବ, ଏଇସବୁ ଜିନିଷ ପାଇଁ ଭଲ। ଲଭ ରୋମାନ୍ସ ପାଇଁ ମଧ୍ୟ ସମୟ 10 11 ତାରିଖ ଦିନ ଭଲ। 12 ଓ 13 ତାରିଖ ଦିନ ସତର୍କ ରହିବା ପାଇଁ ମୁଁ କହିବି। 12 ଓ 13 ତାରିଖ ଦିନ ସ୍ୱାସ୍ଥ୍ୟ ଖରାପ ହେଇପାରେ, ଆପଣ ଦେହ ଖରାପ ହେଇପାରେ କିମ୍ବା ଆପଣଙ୍କର ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ସେଥିପ୍ରତି ଧ୍ୟାନ ଦେବା ଦରକାର। କିନ୍ତୁ ଭଲ କଣ ସେନ୍ସରେ ନା ଆପଣଙ୍କର ମାମୁଁ ମାଉସୀଙ୍କ ଠାରୁ କିଛି ସାହାଯ୍ୟ ମିଳିପାରେ। 14 ଓ 15 ତାରିଖ ଦିନ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ଅଣ୍ଡରଷ୍ଟାଣ୍ଡିଂ ବଢିବ। ହୁଏତ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ଦୂରରେ ଅଛନ୍ତି, ଆପଣଙ୍କ ପାଖକୁ ଆସିପାରନ୍ତି ସେ ସମୟରେ, କିମ୍ବା ଯଦି ଜବ୍ କିମ୍ବା ବିଜନେସ୍ କରୁଛନ୍ତି ମଧ୍ୟ ସମୟ ଭଲ। 16 ଏବଂ 17 ତାରିଖ ଦିନ ଆପଣଙ୍କୁ ପୁଣି ସତର୍କ ରହିବା ଦରକାର। ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ଆପଣ ଯଦି ବିବାହ କରିଛନ୍ତି, ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ ଆସିପାରେ କିମ୍ବା ସେପଟୁ କିଛି କାମ ଆସିପାରେ। 18 19 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ହୁଏତ କୌଣସି ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିର ଯାତ୍ରା କରିପାରନ୍ତି କିମ୍ବା ଆପଣ ଲଙ୍ଗ ଟ୍ରାଭେଲିଂ କରିପାରନ୍ତି। ଦୂର ଜାଗାକୁ ଯାତ୍ରା କରିବେ, ସେଇଟା କୌଣସି ମନ୍ଦିର ଯାତ୍ରା ମଧ୍ୟ ହେଇପାରେ। 20, 21, 22 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ ଆପଣଙ୍କର, ସରି, 20, 21, 22 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ, କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, ପଦୋନ୍ନତି ମିଳିପାରେ କିମ୍ବା ଏ ସମୟରେ ଇଣ୍ଟରଭ୍ୟୁ ଯଦି ଦଉଛନ୍ତି ସକ୍ସେସ ମିଳିବାର ଚାନ୍ସେସ୍ ମଧ୍ୟ ରହୁଛି 20, 21, 22 ତାରିଖ। 23 ଓ 24 ତାରିଖ ଦିନ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ହୁଏତ କିଛି ଗେଟ୍ ଟୁଗେଦର ହେଇପାରେ ସାଙ୍ଗମାନଙ୍କ ସହିତ 23 ଓ 24 ତାରିଖ ଦିନ, କିମ୍ବା କିଛି ନୂଆ ଫାଇନାନ୍ସିଆଲ ଗେନ୍ ହେଇପାରେ କିମ୍ବା କିଛି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି LIC, fix deposit, ଏଇସବୁ ଜିନିଷ ଆପଣ କିଛି କରିପାରନ୍ତି। 25, 26, 27 ତାରିଖ ଦିନ ପୁଣି ସତର୍କ ରହିବା ଦରକାର। ଏଇ ସମୟରେ ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ। କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ମଧ୍ୟ ହେଇପାରେ, ଆପଣ ପଛରେ କିଏ କିଛି କହିପାରନ୍ତି, ସେଥିପ୍ରତି ଧ୍ୟାନ ଦେବା ଦରକାର। 25, 26, 27 ତାରିଖ ଅଯଥା ଖର୍ଚ୍ଚରୁ ବଞ୍ଚିବେ। 28, 29 ତାରିଖ ଦିନ ପୁଣି ଆପଣଙ୍କର ନିଜ ନିଜର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ, ଆପଣ ନିଜ ନିଜକୁ ସମୟ ଦେବେ, ପୂର୍ବରୁ କଣ ଭୁଲ ହେଲା ଅନୁଧ୍ୟାନ କରିବେ। 30, 31 ତାରିଖ ଦିନ ପୁଣି ଆୟ ପାଇଁ ଭଲ। ଦେଖନ୍ତୁ, 3, 4 ତାରିଖ ଯୋଉ କହିଥିଲି ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ପୁଣି 30, 31 ତାରିଖ ଦିନ ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ କିମ୍ବା ଆପଣଙ୍କୁ ଭଲ ଖାଇବାକୁ ମିଳିପାରେ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି ଓଭରାଲ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ 12, 13 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ଆପଣ ଯତ୍ନବାନ ହେବା ଦରକାର। ଏ ସମୟରେ ଶରୀର ପାଇଁ ଯତ୍ନ ନେବା ଦରକାର 12, 13 ତାରିଖ ଦିନ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ ମନ ଲାଗିବ, କିଛି ଅସୁବିଧା ନାହିଁ, ସେମାନଙ୍କ ପାଇଁ ଭଲ ସମୟ। ଲଭ ରୋମାନ୍ସ ପାଇଁ ଆପଣଙ୍କର 13 ଜୁଲାଇ ପର୍ଯ୍ୟନ୍ତ ସମୟ ଭଲ। ଶୁକ୍ର ଦେଖନ୍ତୁ ଆପଣଙ୍କ ପଞ୍ଚମ ଘରକୁ ଦେଖୁଛନ୍ତି, 13 ଜୁଲାଇ ପର୍ଯ୍ୟନ୍ତ ଭଲ। ମ୍ୟାରେଜ ପାଇଁ ଯଦି କହିବେ, ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି। ଏ ସମୟରେ ବିବାହ ପ୍ରସ୍ତାବ ଆସିବ କିମ୍ବା ବିବାହ କାର୍ଯ୍ୟ ସମ୍ପନ୍ନ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ଚାକିରି ପାଇଁ ଯଦି ମତେ ପଚାରିବେ, ତାହେଲେ 20, 21, 22 ତାରିଖ ଦିନ ଜବ୍ ପାଇଁ ଭଲ, ଚାକିରି ପାଇଁ ଭଲ, ବହୁତ ଭଲ ସ୍ଥିତି। ବିଜନେସ୍ ପାଇଁ ଯଦି କହିବେ, ଆପଣ ଟିକେ ୱେଟ୍ କରିବାକୁ ପଡିବ। ଯଦି ବା ମଙ୍ଗଳ ନିଜ ଘରେ ଅଛନ୍ତି, ତଥାପି ବିଜନେସ୍ ପାଇଁ ଆପଣ ଟିକେ ରିସ୍କ ନେବା ବଞ୍ଚିବାକୁ ପଡିବ, ଟିକେ ୱେଟ୍ କରିବାକୁ ପଡିବ। 6, 13 ଏବଂ 19, 26 ତାରିଖ ଦିନ ଗଜ କେଶରୀ ଯୋଗ ହଉଛି। 6, 13, 19 ତାରିଖ ଏବଂ 26 ତାରିଖ ଦିନ ଗଜ କେଶରୀ ଯୋଗ ହଉଛି। ଗଜ କେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ସେଥିପାଇଁ ଆପଣ ଯଦି କାହାକୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଟଙ୍କା ଯଦି ରହିଯାଇଛି, ଆପଣ ଗଜ କେଶରୀ ଯୋଗକୁ ୟୁଟିଲାଇଜ କରିପାରିବେ। ଆପଣ ଏଇ ଦିନ ଯଦି କାହାକୁ ଟଙ୍କା ମାଗିବାର ଅଛି, ଆପଣ ମାଗିପାରିବେ, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଦେଖନ୍ତୁ, 28 ତାରିଖ ଅଛି ଅମାବାସ୍ୟା। ଦେଖନ୍ତୁ, ରାହୁଙ୍କର ଦଶମ ଘରେ ଗୋଚର କିଛି ଖରାପ ନୁହଁ, ଭଲ। ତ କିନ୍ତୁ ଯଦି ଜନ୍ମକୁଣ୍ଡଳୀ ଆପଣଙ୍କ ରାହୁଙ୍କ ସ୍ଥିତି ଭଲ ନଥିବ କିମ୍ବା ଆପଣଙ୍କ ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣ ଅମାବାସ୍ୟା ଦିନ ପ୍ରତି ଅମାବାସ୍ୟାରେ କରିବା କଥା। ଆପଣ ଏଇ ଜୁଲାଇ ମାସ 28 ତାରିଖ ଦିନ ପଡୁଛି, ଆପଣ ଏଇ ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ ରାହୁ ଶାନ୍ତି ପାଇଁ। କିମ୍ବା ଯଦି ଆପଣଙ୍କ ପାଖରେ ସେଇଭଳିଆ ନଦୀ କେମିତି ନାହିଁ ନଡ଼ିଆ ଭସେଇବା ପାଇଁ, ଆପଣ ସିମ୍ପଲ କୌଣସି ମନ୍ଦିରରେ ମଧ୍ୟ ରଖିପାରିବେ କିମ୍ବା ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ। ପ୍ରଦୋଷ ବ୍ରତ ଅଛି 11-25 ତାରିଖ ଦିନ। ଯେହେତୁ ଚନ୍ଦ୍ରଙ୍କ ପାଇଁ ଆପଣଙ୍କ ପ୍ରୋବ୍ଲେମ ଅଛି, ଯେହେତୁ ଆପଣଙ୍କ ଲଗ୍ନେଶୀ ଚନ୍ଦ୍ର, ଚନ୍ଦ୍ରଙ୍କ ପାଇଁ ପ୍ରୋବ୍ଲେମ ଅଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ। ପ୍ରୋବ୍ଲେମ ମାନେ କଣ? ଆପଣଙ୍କର ଚନ୍ଦ୍ରମା ରାହୁଙ୍କ ସହିତ ରହି ଥିବେ କିମ୍ବା ଯଦି ଶନିଙ୍କ ରହି ବିଶ୍ୱଯୋଗ ନିର୍ମାଣ କରୁଥିବେ, ତାହେଲେ ପ୍ରୋବ୍ଲେମ ହବ ଏ ସମୟରେ। ସେଥିପାଇଁ ଆପଣ ପ୍ରଦୋଷ ବ୍ରତ କରିପାରିବେ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଆପଣଙ୍କର ଶିବ ଠାକୁରଙ୍କ କୌଣସି ମନ୍ତ୍ର ପାଠ କରିପାରିବେ। ମେନ୍ ହେଲା ପ୍ରଦୋଷ। ପ୍ରଦୋଷ ମାନେ କଣ? ସନ୍ଧ୍ୟା ଟାଇମରେ ଯୋଉ ଠାକୁରଙ୍କୁ ପୂଜା କରିବାର ବିଧି ଅଛି, ତାହା ଟ୍ରାଏ କରିବେ କରିବା ପାଇଁ। ହୁଏତ କୌଣସି ମନ୍ଦିର ଯାଇପାରିବେ ସନ୍ଧ୍ୟା ଟାଇମରେ କିମ୍ବା ନିଜେ ଘରେ ଆପଣ କୌଣସି ମନ୍ତ୍ର ପାଠ କରିପାରିବେ, ଶିବ ଠାକୁରଙ୍କୁ ପୂଜା କରିପାରିବେ। ଆପଣ କୁଣ୍ଡଳୀ ଯଦି ମଙ୍ଗଳ ପାଇଁ ପ୍ରୋବ୍ଲେମ ହଉଛି, ଦେଖନ୍ତୁ ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ପଞ୍ଚମ ଘରର କାରକ। ଆପଣଙ୍କର ସନ୍ତାନର କାରକ ଏବଂ ଆପଣଙ୍କର ଜବ୍ ପ୍ରଫେସନର କାରକ ମଙ୍ଗଳ। ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳ ପୀଡ଼ିତ ଥିବେ, ଏଇସବୁ ରିଲେଟେଡ ପ୍ରୋବ୍ଲେମ ଆସିବ। ତ ଯଦି ଆପଣଙ୍କ କୁଣ୍ଡଳୀ ମଙ୍ଗଳ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ କରନ୍ତୁ ଏବଂ ସଙ୍କଟ ଚତୁର୍ଥୀ କରନ୍ତୁ। ଏଇ ମାସରେ 3 ଆଉ 16 ତାରିଖ ପଡୁଛି ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଏଇ ଦିନ ଆପଣ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଗଣେଶଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। ଗଣେଶ ସହସ୍ର ନାମ, ଗଣେଶ ଅର୍ଥାବଶେଷ, କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। ଯୋଉ କହିଲି, ଯୋଉ କର୍ମକ୍ଷେତ୍ରରେ ଯେହେତୁ ରାହୁ ଆଉ ମଙ୍ଗଳ ଅଛନ୍ତି, ସେ ଜାଗାରେ ଅଙ୍ଗାର ଯୋଗ ନିର୍ମାଣ ଅଛନ୍ତି, ଯଦି ବେଶୀ ଆପଣଙ୍କୁ ପ୍ରୋବ୍ଲେମ ହଉଛି ମଙ୍ଗଳ ପାଇଁ, ଆପଣ ଗାଈକୁ ଗୁଡ ଖାଇବାକୁ ଦେଇପାରିବେ। ମଙ୍ଗଳ ଶାନ୍ତି ପାଇଁ ମଙ୍ଗଳବାର ଦିନ ଗାଈକୁ ଗୁଡ ଦେଇପାରିବେ, ମାନେ ଖାଇବାକୁ ଦେଲେ ଭଲ। ଆଉ ତ କହିଲି ମୁଁ ଶନିଙ୍କ ପାଇଁ ପିପଲ ଗଛ ମୂଳେ ପାଣି ଦଉଥିବେ। ଆପଣଙ୍କ କୁଣ୍ଡଳୀ ଯେହେତୁ ଶନି ଗୋଟେ ମାନେ ଭଲ ଗ୍ରହ ନୁହନ୍ତି। ତ ଏଇଟା ଥିଲା ଆପଣଙ୍କର ଜୁଲାଇ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।